भारत की धरती पर चीता लौट आए हैं। और मैं ये भी कहूंगा कि इन चीतों के साथ ही भारत की प्रकृति प्रेमी चेतना भी पूरी शक्ति से जागृत हो उठी है।
ବିଦେଶରୁ ଆସିବା ପରେ 8ଟି ଯାକ ଚିତା ଏକ ସପ୍ତାହ କାଟିଲେଣି। ହେଲେ କେମିତି ଅଛନ୍ତି ଏହି ଚିତାଗୁଡ଼ିକ? କେମିତି ଅଛି ଚିତାଙ୍କ ସ୍ୱାସ୍ଥ୍ୟାବସ୍ଥା? ଏପରି କିଛି ପ୍ରଶ୍ନର ଉତ୍ତର ଜାଣିବା ନିହାତି ଜରୁରୀ ହୋଇଥିବା ବେଳେ ଏନେଇ ଭଲ ଖବର ଆସିଛି। କୁନୋ ନ୍ୟାସନାଲ ପାର୍କର କର୍ମଚାରୀମାନଙ୍କ କହିବା ଅନୁଯାୟୀ ଚିତାଗୁଡ଼ିକ ନୂଆ ପରିବେଶ ସହିତ ଧୀରେ ଧୀରେ ଖାପ ଖୁଆଉଛନ୍ତି। ପାର୍କର ଏନକ୍ଲୋଜର ଭିତରେ ସେମାନେ ବୁଲୁଛନ୍ତି। ସେମାନଙ୍କୁ ଦିଆଯାଉଥିବା ମାଂସ ସେମାନେ ଭଲ ଭାବେ ଖାଉଛନ୍ତି। ଅଧିକାରୀଙ୍କ କହିବା ଅନୁସାରେ ଚିତାଙ୍କ ପାଖରେ ସେପରି କିଛି ବଡ଼ ପରିବର୍ତ୍ତନ ବା କିଛି ବିପଦର ସଂକେତ ଦେଖିବାକୁ ମିଳିନାହିଁ। ଚିତାଙ୍କୁ ନେଇ କର୍ମଚାରୀମାନେ ପ୍ରତିଦିନ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି, ଆଉ ଏହି ରିପୋର୍ଟକୁ କେନ୍ଦ୍ର ସରକାରଙ୍କୁ ପଠାଯାଉଛି। ଚିତାଙ୍କ ଉପରେ ରଖାଯାଉଛି କଡ଼ା ନଜର। ନାମିବିଆରୁ ଆସିଛନ୍ତି ପ୍ରାଣୀ ବିଶେଷଜ୍ଞ। 8ଟି ଚିତାଙ୍କ ମଧ୍ୟରୁ 5ଟି ମହିଳା ଚିତା ଓ 3ଟି ପୁରୁଷ ଚିତା ଅଛନ୍ତି। ଏବେ ସେମାନଙ୍କୁ 6ଟି ଏନକ୍ଲୋଜରରେ ରଖାଯାଉଛି। 2ଟି ଏନକ୍ଲୋଜରରେ 2ଟି ଲେଖାଏଁ ଚିତା ଅଛନ୍ତି। ଅନ୍ୟ 4ଟି ଚିତାଙ୍କୁ ଅଲଗା ଅଲଗା ଭାବେ ରଖାଯାଇଛି। ଏମାନଙ୍କ ଉପରେ କଡ଼ା ନଜର ରଖାଯାଉଛି। ସେମାନେ କିପରି ବ୍ୟବହାର କରୁଛନ୍ତି ତାକୁ ବିଶେଷଜ୍ଞମାନେ ଅନୁଧ୍ୟାନ କରୁଛନ୍ତି। 5 ଜଣ ପ୍ରାଣୀ ବିଶେଷଜ୍ଞ ଏହି କାମରେ ଲାଗିଛନ୍ତି। ବିଶେଷ କରି 3 ଜଣ ବିଶେଷଜ୍ଞ ନାମିବିଆରୁ ଆସିଛନ୍ତି। ଏମାନେ ଚିତାଙ୍କ ଅଗ୍ରଗତି ବିଷୟରେ ଅନୁଧ୍ୟାନ କରିବା ସହ ଦୈନିକ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି। ଚିତାଙ୍କ ପାଇଁ ତିଆରି ହେଲା ଟାସ୍କ ଫୋର୍ସ। ଚିତାଙ୍କ ବ୍ୟବହାର ଉପରେ ରଖିବ ନଜର। ଏପଟେ କେନ୍ଦ୍ର ସରକାର ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଏଥିରେ ବରିଷ୍ଠ ବନ୍ୟପ୍ରାଣୀ ଅଧିକାରୀ ଓ ବନ୍ୟପ୍ରାଣୀ ବିଶେଷଜ୍ଞମାନେ ରହିଛନ୍ତି। ନୂଆ ପରିବେଶରେ ଚିତାମାନେ କିପରି ବ୍ୟବହାର ଦେଖାଉଛନ୍ତି, ସେମାନଙ୍କଠାରେ କ'ଣ ପରିବର୍ତ୍ତନ ଦେଖାଯାଉଛି, ତା ଉପରେ ଏମାନେ ନଜର ରଖୁଛନ୍ତି। 8ଟି ଯାକ ଚିତା ଏବେ ଏନକ୍ଲୋଜରରେ ରହିଛନ୍ତି। ଚିତାଙ୍କୁ ପ୍ରଥମେ ବଡ଼ ଏନକ୍ଲୋଜର ଆଉ ଏହାପରେ ଜଙ୍ଗଲକୁ ଛଡ଼ାଯିବ। ହେଲେ କେବେ ସେମାନଙ୍କୁ ଜଙ୍ଗଲକୁ ଛଡ଼ାଯିବ ଏକଥା ଟାସ୍କ ଫୋର୍ସ ନିଷ୍ପତ୍ତି ନେବ। ସେହିପରି ଚିତା ଦେଖିବା ପାଇଁ କେବେଠାରୁ ଲୋକଙ୍କୁ ସୁଯୋଗ ମିଳିବ ଏ ବିଶେଷଜ୍ଞମାନେ ନିଷ୍ପତ୍ତି ନେବେ। ତେବେ ଆଶା କରାଯାଉଛି ଯେ ଆସନ୍ତା ବର୍ଷ ଜାନୁଆରୀରେ ସାଧାରଣ ଲୋକଙ୍କୁ ପାର୍କରେ ଚିତା ଦେଖିବାର ସୁଯୋଗ ମିଳିବ।
1952 में चीतों को देश से विलुप्त तो घोषित कर दिया, लेकिन उनके पुनर्वास के लिए दशकों तक कोई सार्थक प्रयास नहीं हुआ। आज आजादी के अमृतकाल में अब देश नई ऊर्जा के साथ चीतों के पुनर्वास के लिए जुट गया है।
Bureau report, Kanak news.